ଗାଁରେ ମାତିଛି ବଣୁଆ ହାତୀ। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ଷଡ଼ଙ୍ଗୀ ବନ୍ୟାଞ୍ଚଳ ଅନ୍ତର୍ଗତ ବେଗା ଗାଁରେ ଦୀର୍ଘ ୩ ଦିନ ହେବ ବଣୁଆ ଦନ୍ତା ହାତୀ ଆତଙ୍କରେ ଘାଇଲା ବେଗା ଗ୍ରାମବାସୀ। ଆଜି ଦିନ ତମାମ ଗ୍ରାମବାସୀ ଓ ହାତୀ ସ୍କ୍ୱାଡ ଏବଂ ବନ ବିଭାଗ କର୍ମଚାରୀଙ୍କୁ ଅକଲ ଠିକଣା କଲାଣି ଜଙ୍ଗଲୀ ଦନ୍ତା। ଏବେ ଧାନ ଫସଲ ଅମଳ ସମୟ, ଯଦିଓ ବନ ବିଭାଗ କର୍ମଚାରୀମାନେ ହାତୀକୁ ତୁରନ୍ତ ନ ଘଉଡ଼ାନ୍ତି, ଧନଜୀବନ ନଷ୍ଟ ହେବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଆଜି ବେଗା ଗାଁ ସ୍ଥିତ ଲିଟନ ପିଜୁଳି ବଗିଚାରେ ପଶି ନଷ୍ଟଭ୍ରଷ୍ଟ କରିବା ସହିତ ନିହଲ ପ୍ରସାଦ ଯାହାକି ଲାଉଲ ମୁଖ୍ୟ ରାସ୍ତା କଡ଼ରେ ଜଙ୍ଗଲୀ ମଣିଷ ମରା ଦନ୍ତାକୁ ଦେଖି ଭୟରେ ତାଟି କବାଟ ପଡ଼ିଯାଉଛି। ସମାଧାନର ରାସ୍ତା ତୁରନ୍ତ ବନ ବିଭାଗ ବାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ବେଗା ଗ୍ରାମବାସୀ। କାମାକ୍ଷାନଗରରୁ ଦୈତାରୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।